ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହେଲା ଗାଇଡ୍ଲାଇନ୍। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଛି। ଆସନ୍ତା 16 ତାରିଖରୁ ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ଖୋଲିବ। ତେବେ ଆସନ୍ତାକାଲିଠାରୁ ସେବକଙ୍କ ପରିବାରକୁ ଦର୍ଶନ ଅନୁମତି ରହିଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଆସନ୍ତା 16ରୁ 20 ତାରିଖ ଭିତରେ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର ଲୋକମାନେ ପ୍ରଭୁଙ୍କର ଦର୍ଶନ କରିପାରିବେ। ତେବେ 23 ତାରିଖରୁ ସମସ୍ତ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ସବୁ ଶନିବାର ଏବଂ ରବିବାର ଦର୍ଶନ ବନ୍ଦ ରହିବ। ଏହି 2 ଦିନ ମନ୍ଦିରକୁ ସାନିଟାଇଜ୍ କରାଯିବ ବୋଲି ଏସ୍ଓପିରେ ଦର୍ଶାଯାଇଛି। ଅନ୍ୟ ବଡ଼ ପର୍ବ ସମୟରେ ମଧ୍ୟ ମନ୍ଦିର ବନ୍ଦ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବନ୍ଦ ରଖାଯିବ। ତେବେ ପ୍ରଭୁଙ୍କ ଦର୍ଶନ ସମୟରେ କୋଭିଡ ନିୟମ ଉପରେ ଗୁରୁତ୍ୱ ଦିଆଯାଇଛି। ସାନିଟାଇଜେସନ, ମାସ୍କ ଏବଂ ସାମାଜିକ ଦୂରତ୍ୱକୁ ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ଭିତରେ ଯେକୌଣସି ମୂର୍ତ୍ତି ଛୁଇଁବାକୁ ବାରଣ କରାଯାଇଥିବା ବେଳେ କେହି ଭିତରକୁ ଭୋଗ, ଫୁଲ ଏବଂ ଦୀପ ନେଇପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଉ କ'ଣ ସବୁ ରହିଛି ଏସ୍ଓପିରେ?
ଦେଖନ୍ତୁ, ଏସଓପି ଯୋଉ ଜାରି କରାହେଲା, ଯୋଉ ସେବାୟତ ଏବଂ ତାଙ୍କ ପରିବାର ଯୋଉ ଦର୍ଶନ କରିବା ପାଇଁ ଯୋଉ ତାରିଖଟି ନିର୍ଦ୍ଧାରଣ କରାଯାଇ ନଥିଲା, ସେଇ ତାରିଖଟି ନିର୍ଦ୍ଧାରଣ କରାଗଲା ଆସନ୍ତାକାଲି, ଅର୍ଥାତ 12 ତାରିଖ ଏବଂ 13 ତାରିଖ 2 ଦିନ ସେବାୟତ ଏବଂ ସେବାୟତଙ୍କ ପରିବାର ସଦସ୍ୟମାନେ ଦର୍ଶନ କରିବେ। ଏବଂ ତା ପରଦିନଟି ଯୋଉ ସପ୍ତାହାନ୍ତି ସଟଡାଉନ ପଡୁଛି, ଶନିବାର ରବିବାର, ସେ 2 ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଏବଂ ଚତୁଃପାର୍ଶ୍ୱ ସାନିଟାଇଜ କରାଯିବ। ଏବଂ ତା ପରଦିନ, ଅର୍ଥାତ୍ ତା ପରଦିନ ଠାରୁ 5 ଦିନ ବ୍ୟାପୀ 20 ତାରିଖ ପର୍ଯ୍ୟନ୍ତ, 16 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ୱାର୍ଡ ୱାରି ଦର୍ଶନ ହବ। ଯେମିତି ପୁରୀ ସହରବାସୀଙ୍କର ଯୋଉ ଅତୁଳନୀୟ ତ୍ୟାଗ ଏବଂ ସମର୍ଥନ ବିଭିନ୍ନ ଅକେଜନ ମାନଙ୍କରେ, ସେଥିପାଇଁ ତାକୁ ଧନ୍ୟବାଦ ଜଣେଇ ପୁରୀ ସହରବାସୀଙ୍କୁ ତାଙ୍କ ଉଦ୍ଦେଶ୍ୟରେ ମନ୍ଦିର ପ୍ରଶାସନ ଏକୁ ଉତ୍ସର୍ଗ କରିଛି ଯେ ସେ ପୁରୀବାସୀଙ୍କ ପାଇଁ 5 ଦିନ କରାଯିବ ବ୍ୟବସ୍ଥା। ଏବଂ ସେ ବ୍ୟବସ୍ଥାଟି ହଉଛି 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ। ତାପରେ ସପ୍ତାହାନ୍ତି ସଟଡାଉନ ପଡୁଛି ଏବଂ ତାପରେ 23 ତାରିଖ ଠାରୁ ସାଧାରଣ ଭକ୍ତଙ୍କ ଦର୍ଶନ ଆରମ୍ଭ ହବ। ତ ନିଶ୍ଚିତ କହିପାରିବା ଏସଓପିରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି, ଯାହାକି ପୂର୍ବରୁ ଯାହା ଥିଲା ତାହାକୁ ମଧ୍ୟ ବଳବତ୍ତର ରଖାଯାଇଛି। ତା ଭିତରେ ଆଉ ଗୋଟିଏ ଆଡ କରାଯାଇଛି ଯେ ଡବଲ ଡୋଜ ଭ୍ୟାକ୍ସିନେସନ ହେଇଥିବେ ଏବଂ ଡବଲ ଡୋଜ ଭ୍ୟାକ୍ସିନେସନର ସାର୍ଟିଫିକେଟ ମଧ୍ୟ ହାତରେ ଥିବ, ନହେଲେ ତା ସହିତ ଆପଣଙ୍କର ଆରଟିପିସିଆର ଟେଷ୍ଟର ସାର୍ଟିଫିକେଟ ଥିବ, ନେଗେଟିଭ ରିପୋର୍ଟ। ତ ଏଇ ଦୁଇଟିରୁ ଗୋଟିଏ ନିଶ୍ଚିତ ଭାବରେ ଥିବା ଦରକାର ସାଧାରଣ ଭକ୍ତଙ୍କ ପାଇଁ। କିନ୍ତୁ ପୁରୀବାସୀ ଓ ସେବାୟତ ମାନଙ୍କ ପାଇଁ କେବଳ ଆଧାର କାର୍ଡ ପରିଚୟ ପତ୍ରରେ ସେମାନେ ଦର୍ଶନ କରିପାରିବେ। ଇଏ କୌଣସି କଟକଣା ନାହିଁ, ତାଙ୍କ ପାଖରେ ଡବଲ ଡୋଜର କୌଣସି ସାର୍ଟିଫିକେଟର ଆବଶ୍ୟକତା ନାହିଁ କିମ୍ବା କୌଣସି ଆରଟିପିସିଆର ନେଗେଟିଭ ରିପୋର୍ଟର ମଧ୍ୟ ସାର୍ଟିଫିକେଟ ଦରକାର ନାହିଁ। ପୁରୀବାସୀଙ୍କ ପାଇଁ ଏତକ ଏବଂ ବାହାର ଭକ୍ତଙ୍କ ପାଇଁ ଏସବୁ ବାରଣ ରହିଛି। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇବାକୁ ନେଇ ଆନନ୍ଦ ବଜାରରେ ତାକୁ ମଧ୍ୟ ବାରଣ ରହିଛି। ମହାପ୍ରସାଦ ଆନନ୍ଦ ବଜାରରୁ କ୍ରୟ କରିପାରିବେ ଏବଂ ସେମାନେ ନେଇ ବାହାରେ ଖାଇପାରିବେ, ଘରକୁ ମଧ୍ୟ ନେଇପାରିବେ। ଏବଂ ତା ଭିତରେ ଆହୁରି ମଧ୍ୟ ରହିଛି, ଅନେକ ତଥ୍ୟ ରହିଛି। କୌଣସି ପାର୍ଶ୍ୱ ଦେବାଦେବୀ ମାନଙ୍କୁ ସ୍ପର୍ଶ କରିବେ ନାହିଁ ଏବଂ ବାହାରୁ କୌଣସି ଦୀପ, ଭୋଗ, ଏସବୁ ଫୁଲ ଏସବୁ ଶ୍ରୀମନ୍ଦିର ଭିତରକୁ କୌଣସି ପଲିଥିନ ବ୍ୟାଗରେ ନେଇ ଯାଇପାରିବେ ନାହିଁ। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଏସବୁରେ ମେନସନ କରାଯାଇଛି ଯେ କୌଣସି ସ୍ଥାନରେ ଯଦି ପାନ ଛେପ, ଗୁଟକା ଛେପ ଏସବୁ ପକାନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ 500 ଟଙ୍କା ଫାଇନ ମଧ୍ୟ ତାଙ୍କୁ କରାଯିବ। ଏବଂ ତାରି ଭିତରେ ଅନେକ ଗୁଡ଼ିଏ ଆହୁରି ମଧ୍ୟ ଏସବୁରେ ବାରଣ ରହିଛି। ସମସ୍ତେ ଶେଷ ସୋସିଆଲ ଡିଷ୍ଟାନ୍ସରେ ରହିବେ, ମାସ୍କ ବାଧ୍ୟତାମୂଳକ ସମସ୍ତେ ପରିଧାନ କରିବେ। ଏବଂ ତା ଭିତରେ ଆହୁରି ଗୋଟେ ତଥ୍ୟ ରହିଛି ବା ଏସବୁରେ ରହିଛି, ଆହୁରି ଗୋଟେ ପଏଣ୍ଟ ରହିଛି ଯେ କି 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ କୌଣସି ଗର୍ଭବତୀ ମହିଳା ଏମାନେ ନଯିବା ପାଇଁ ବାରଣ କରାଯାଇନି, କିନ୍ତୁ ଅନୁରୋଧ କରାଯାଇଛି ନଯିବା ପାଇଁ। କିନ୍ତୁ ଗୋଟିଏ କଥା କହିପାରିବା ମଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ମହାପ୍ରଭୁଙ୍କର ଯୋଉ ଦର୍ଶନ, ସେ ଦର୍ଶନ ପାଇଁ ଯୋଉ ଭକ୍ତ ଯୋଉ ଆତୁର, ସେ ଆତୁରତା ଭିତରେ ତାଙ୍କ ଭିତରେ କେତେ ମାତ୍ରାରେ ଏସବୁ ବାରଣ କରିପାରିବେ ଏବଂ ଏସବୁ ବାରଣକୁ କିଭଳି ଭାବରେ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ୟାକୁ କୌଣସି ଅଧିକାରୀ ଏମାନଙ୍କୁ ଅଧିକାରୀ ମାନଙ୍କୁ ନିୟୋଜିତ କରାଯାଇ ୟାକୁ କିଭଳି ଭାବରେ ଏସବୁକୁ ପାଳନ କରିବେ ଭକ୍ତ, ସିଏ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏସଓପି ଜାରି କରାଗଲା, ଏସଓପିରେ ଆମେ ମାନେ ଗଣମାଧ୍ୟମ ଯାଇକି ଆମେ ସୂଚନା ଦେଲୁ, ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଯୋଉମାନେ ମନ୍ଦିରକୁ ଯିବା ପାଇଁ ଉପଯୁକ୍ତ ଭକ୍ତ, ସେମାନଙ୍କ ପାଇଁ ୟାକୁ ସବୁ ଏସଓପି ଜାରି ହେଇଗଲା। କିନ୍ତୁ ୟାକୁ ଅନେକ ଭକ୍ତ ଅଛନ୍ତି ଯୋଉମାନେ ଏସଓପି ବିଷୟରେ ଜାଣିପାରିବେନି। ଗାଁ ଗହଳିରୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁ ମାନେ ଘରେ ତାଙ୍କର ଟିଭି ନାହିଁ, ସେମାନେ ଜାଣିପାରିବେ ନାହିଁ। ତ ସେମାନଙ୍କୁ କିଭଳି ଭାବରେ ପ୍ରବର୍ତ୍ତାଇବ ମନ୍ଦିର ପ୍ରଶାସନ, ତାକୁ ନିଶ୍ଚିତ ଭାବରେ ଦେଖାଯିବ। ଏବଂ ତା ସହିତ ବଡ ଗୁରୁଦାୟିତ୍ୱ ହଉଛି ପୋଲିସ ପ୍ରଶାସନର ଏବଂ ଜିଲ୍ଲା ପ୍ରଶାସନର, ଏଇ ଭକ୍ତମାନଙ୍କୁ କିଭଳି ଭାବରେ ଏସବୁ ଏସଓପି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବା।
ଏବଂ ସେମାନଙ୍କୁ ଶ୍ରୀଜୀଉଙ୍କ ପାଖରେ ଯୋଉ ଠେଲାପେଲା ହୋଇ ଦର୍ଶନ କରିବାରୁ ନିବୃତ୍ତ ରଖିବା ଏବଂ ସୋସିଆଲ ଡିଷ୍ଟାନ୍ସ ସହିତ ସମସ୍ତଙ୍କ ନାକ ଉପରେ ମାସ୍କ ରହିବା ଏବଂ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବା ନାହିଁ, ହାତ ମାରିବା ନାହିଁ, ଇଏ ସବୁକୁ କିଭଳି ଭାବରେ ପ୍ରଶାସନିକ ଅଧିକାରୀ ମାନଙ୍କର ଯୋଉ ଅଧିକାରୀମାନେ ଥିବେ, ସେ ସ୍ଥାନରେ ନିୟୋଜିତ ଥିବେ, ୟାକୁ କିଭଳି ଭାବରେ ୟୁଟିଲାଇଜ କରିବେ, ପ୍ରବର୍ତ୍ତାଇବେ ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମଧୁ।
ନିହାତି ଭାବରେ ଏସ୍ଓପି ତ ଆସିଗଲା, ଗାଇଡଲାଇନ ତ ଆସିଗଲା, କିନ୍ତୁ କାର୍ଯ୍ୟକାରୀ କିଭଳି ଭାବରେ କରାଯିବ? ଭକ୍ତମାନଙ୍କର ଯେଉଁଭଳି ଭାବରେ ଭକ୍ତି ରହିଛି, ଆବେଗ ରହିଛି, ଏତେ ଏତେ ଦିନ ଧରି ମହାବାହୁଙ୍କୁ ଦେଖିପାରି ନାହାନ୍ତି, ରଥଯାତ୍ରାକୁ ମଧ୍ୟ ଆସିପାରିଲେ ନାହିଁ, ତେଣୁ ବର୍ତ୍ତମାନ ଯେତେବେଳେ ମନ୍ଦିର ଖୋଲୁଛି, ଗାଇଡଲାଇନ ଅନୁସାରେ ସବୁ କିଛି ଦର୍ଶନ କରୁଛନ୍ତି ଭକ୍ତ ନା ନାହିଁ, ତା ଉପରେ ରହିବ ବର୍ତ୍ତମାନ ସମସ୍ତଙ୍କର ନଜର। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପୁରୀ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।